Friends, good morning. ତ ଆପଣମାନେ ଦେଖିଥିବେ ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଏତେ କିଛି ଭିଡ଼ିଓ ସୁଟ୍ ହିଁ କରିନି, କାହିଁକିନା ମୋତେ ଏତେ ଜୋର ନିଦ ଲାଗିଲା। ତାପରେ ଆମେ ଯେଉଁ ଡ୍ୟାନ୍ସ କରିଥିଲୁ, ଏତେ ସମୟ ଧରିକି ଡ୍ୟାନ୍ସ କଲୁ ଯେ ମୋତେ ଥକା ବି ଲାଗିଲା, ଏତେ ଜୋର ନିଦ, ତ ମୁଁ କିଛି ଭିଡ଼ିଓ ସୁଟ୍ ବି କରିପାରିଲିନି। ଆମେ ଏବେ ପହଞ୍ଚି ଯାଇଛୁ, ମାନେ ମ୍ୟାରେଜ୍ ଆକ୍ଚୁଆଲି ଆମେ ଏତେ ଆଟେଣ୍ଡ କରିନୁ, ନିଦ ଯେହେତୁ ଲାଗିଲା ଆମେ ସମସ୍ତେ କହିଲୁ କି ଚାଲ ପଳେଇବା ବୋଲିକି। ଆଉ ଏବେ ଟାଇମ୍ ହେଇଛି 8ଟା, ଆଉ ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ଆମେ ଏଇଠି ବି ଗାଁରେ ବି ଘର କରିଦେଇଛୁ, ତ ଭୁବନେଶ୍ୱରରେ ଯେଉଁ ଘର କରିଛୁ ସେଇଟା ତ ଆପଣ ଦେଖିଛନ୍ତି। ତ ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ସେଇଟା ରୋଡ଼, ସେଇଟା ସେଇପଟୁ ଯିଏ ବି ଆସନ୍ତି ଆମେ ସେଇପଟୁ ହିଁ ଆସୁ। ସେଇଠୁ ଆସିକି ସେଇଠି ଆମ ପୂଜା ହୁଏ, ମାନେ ରାସ ପୂର୍ଣ୍ଣିମା କି ଯାହା ହେଲା ସେଇଠି ସବୁ ତିଆରି ଚାଲିଛି। ସେଇଠି ବୋଧେ ଘର ମନ୍ଦିର ଟାଇପ୍ର ହବ, ତ ସେଇଠି ପୂଜା ଫୂଜା ସବୁ ହୁଏ। ପୁରା ଫାଙ୍କା ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ପୁରା ଫାଙ୍କା, ତ କିଛି ଘର ନାହିଁ ସେଇଠି। ତ ଏଇଟା ସେଇଠି ଯୋଉ ଏଇଠି ଯୋଉ ଘର ହେଉଛି ସେଇଟା ହେଉଛି ଆଉ ଜଣଙ୍କର, ଆଉ ଏଇଟା ହେଉଛି ଆମ ଘର। ତ ମୁଁ ଚାଲ ତ ମୁଁ ଦେଖେଇବି। ଏଇଟା ହେଉଛି ଆମ ଘର ଆଉ ଏଇଟା ହେଉଛି କାକାଙ୍କ ଘର। ସୋ ଫ୍ରେଣ୍ଡସ୍, ଏଇଟା ଯେଉଁ ଆମ ଘର, ମୁଁ ଆପଣଙ୍କୁ ଭିତରଟା ଦେଖେଇ ପାରିବିନି, କାରଣ ଏଇଠି ରହୁଛନ୍ତି, ଆମେ ଭଡ଼ା ଦେଇ ଦେଇଛୁ। ଏଇଠି 5-6 ଜଣ ରହୁଛନ୍ତି, ଇଞ୍ଜିନିୟରିଂ କରୁଛନ୍ତି ନା କ'ଣ ମୁଁ ଠିକ୍ ସେ ଜାଣିନି। ତ ଏଇଠି ସବୁ ରହୁଛନ୍ତି, ତ ଭଡ଼ା ଲଗେଇ ଦେଇଛୁ। ତ ଆମେ ଯେବେ ବି ଆସିଲେ 2-3 ଦିନ ପାଇଁ ତ ଆସୁନା, ତ ସେଥିପାଇଁ ଆମେ କାକାଙ୍କ ଘରେ ହିଁ ରହୁ। ତ ଏଇଟା ହେଉଛି ଆମ କାକାଙ୍କ ଘର। ଇଏ ଆମ ଗଧ ଦେଖୁନ ଆପଣ ତ ଶୋଇଛି ଯେ। ତ ଏଇଟା ଗୋଟେ ରୁମ୍। ତାପରେ ହେଇ ମୋନା, ହାଇ। ତ ଇଏ ହଉଛି ମୋ କାକାଙ୍କ ଝିଅ ମୋନା, ହାଇ କରିଦେ। ହାଇ। ଦେଖ ଆଉ ଗୋଟେ ଗଧ, ସେଇଟା ଗୋଟେ ଶୋଇଛି, ଏଇଟା ଏପର୍ଯ୍ୟନ୍ତ ଉଠିବାର ନାହିଁ। କୁଆଡେ ଯାଇଥିଲୁ? ମୁଁ ଦେଖିବାକୁ ପାଇଲିନି, ତ ମୁଁ କହିଲି କୁଆଡେ ପଳେଇ ଯାଇଛି। ଏଇଟା ଗୋଟେ ରୁମ୍, ତାପରେ ଏଇଟା ହଉଛି କିଚେନ୍, ଆଉ ସେପଟେ ହଉଛି ବାଥରୁମ୍, ଆଉ ସେପଟେ ହଉଛି ସେ ସବୁ ଅଳିଆ ଫଳିଆ ସେପଟେ ବାହାରେ ପକା ହୁଏ, ତ ହେବନି। ଓଇ, କଣ ଖାଉଛୁ? କଣ ଖାଉଛୁ? ଚା ପିଉଛୁ? ତୁ ଏବେ ଚା ପିଇ ଶିଖିଲୁଣି? ଚା ପିଉଛୁ? ଦେଖ ଦେଖ କେମିତି ପିଇ ପକଉଛି ଦେଖ। ଇଏ ଗଙ୍ଗା ଆଉ ଇଏ ତାର ପୁଅ ରୀତି। ଗଧ ଶୋଇଥା। ଆଉ ଏଇଟା ହଉଛି ବାଡ଼ିକୁ, କେତେ ପୁରା ଜଙ୍ଗଲ ହେଇକି ରହିଛି। ଚପଲ କାଇଁ? ସେପଟେ ଯୋଉ ଘର ଗୁଡାକ, ସେପଟେ ବି ମୋ ବାପା ମାନେ ଦାଦା ଜେଜେଙ୍କ ଘର, I mean ମୋ ବାପାଙ୍କର କାକା ଖୁଡ଼ିଙ୍କ ଘର ସେପଟେ। ତ ଏଇଟା ଯୋଉ ଆମ ଘର, ୟାର ଟିକେ ଏଇଟା ଘର, ୟାର ଘରର ପଛପଟ ହଉଛି ଏରିଆ। ତ କେହି ଏମିତି ତ କଣ ଲୋକ ଏତେ ନ ରହିଲେ ତ ସେୟା ହିଁ ହବ ନା। ତ ଏଇଟା ଘର, ସେପଟେ ତ ମୁଁ ଯିବିନି ଯେହେତୁ ରହୁଛନ୍ତି। ସେଇଟା ଆକ୍ଚୁଆଲି ଆମେ ଆଜବେଷ୍ଟ ଘର ବି କରିଦେଇଛୁ, ସେଇଟା କେହି କେହି ରହୁନାହାନ୍ତି, କେହି ଭଡ଼ା ଆମେ ଦେଇନୁ, ଖାଲି ଛାତ ଘରେ ହିଁ ଯାହା ଆମେ ଭଡ଼ା ଦେଇଛୁ। ତ ଏଇଟା ହଉଛି ଏତିକି, ଏଇଟା ହଉଛି ଆମ ଘର, I mean ସରି, ଏଇଟା ହଉଛି ଆମ ଘର, ଆଉ ଏଇଟା ହଉଛି ଆମ ସାନ କାକାଙ୍କ ଘର। ସୋ ପଛପଟେ ଆପଣ ଦେଖିପାରୁଥିବେ ଯୋଉ କହିଲି କି ଆମ ଆଉ ଗୋଟେ ଦାଦା ଜେଜେଙ୍କ ଘର ସେଇପଟେ, ତ ମୁଁ ସେଇପଟେ କେବେ ଯାଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଆକ୍ଚୁଆଲି ରୋଡ ଆକ୍ଚୁଆଲି ସେଇପଟେ ହିଁ ଥିଲା, ମାନେ ଯେତେବେଳେ ଯିବା ବେଳକୁ ଦାଦା ଜେଜେ ଯେତେବେଳକୁ ଯେତେବେଳେ ଥିଲେ ସେତେବେଳକୁ ରୋଡ ଡାଇରେକ୍ଟ ଆମର ସେଇପଟକୁ ଥିଲା। ଏବେ ମାନେ କ'ଣ ଜଙ୍ଗଲ ଫଙ୍ଗଲ ହେଇଯାଇଛି, ତ ଆମକୁ ବି ବୁଲିକି ଯିବାକୁ ପଡୁଛି। ତ ମୁଁ ଯାଏ ତାଙ୍କୁ, ମୁଁ କେତେ ଗୋଟେ ବର୍ଷ ପରେ ଆସିଛି, ତ ଟିକେ ଦେଖା କରିକି ଆସେ। ଆଉ ମୁଁ ଯେବେ ବି ଆସେ ତାଙ୍କୁ ସିଓର ମଷ୍ଟ ମୁଁ ତାଙ୍କ ସହିତ ଦେଖା ହିଁ କରେ। ତ ଚାଲନ୍ତୁ ତାଙ୍କ ସହିତ ଟିକେ ଦେଖା କରିଦେବା। ଜେଜି, ଆମେ ମ୍ୟାରେଜକୁ ଆସିଥିଲୁ। ଇଏ ହଁ, ସମସ୍ତେ ଆସିଛୁ ଆମେ। ହଁ, ଏଇ ଯୋଉ ମମିଙ୍କ ମାଉସୀ ପୁଅର ଗାଲୁସା ଏଇ ଯୋଉ ଦେଇଛି ଅଛି, ତାଙ୍କରି ଏଇଠି ଝିଅ ବାହାଘର, ମାନେ ତାଙ୍କ ମ୍ୟାରେଜ ହେଲା କଟରାବଡା ମାମୁଙ୍କର। ତ କାଲି ହିଁ ଆମେ ପଳେଇ ଆସିଥିଲୁ, କାଲି ହିଁ ପଳେଇ ଆସିଥିଲୁ। କେତେ କାଲି 6ଟା ମନ୍ଦିର ପଶିଲୁ, ତାରିଣୀ ମନ୍ଦିର ପତ୍ର ପଶିକି 7:30 ବେଳକୁ ସେ ଝିଅ ଘରେ ହିଁ ଥିଲୁ।
ତାର ସେଠି ପୁରା ଖାଇ ପିଇକି ପୁରା ନାଚ ଗୀତ କରିକି ଆମେ ପଳେଇ ଆସିଲୁ, 3:30ରେ ଆସିଲୁ।
ତ ଆଜି ରହିବ ତ?
ନାଇଁ, ଏବେ ପୁଣି ସାଙ୍ଗେ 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 ଆଜି ରିସେପସନ ଅଛି ନା, ତ ପୁଣି ଆଉଥରେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ରେଡି ହେଇକି ପୁଣି ଆଉଥରେ ଯିବୁ।
ଏଇ ସାଙ୍ଗେ ସାଙ୍ଗେ ପଡ଼ିବ?
ହଁ, ସାଙ୍ଗେ ସାଙ୍ଗେ ଏଇଠୁ ସେଇଠି।
ପାଖକୁ ଯାଇଥିଲ ନା?
କାହା ପାଖକୁ?
ପୂଜା।
ହଁ, ଯାଇଥିଲୁ। ମୁଁ ଥିଲି ତ, ସେ ଯୋଉ ଲିପି ଖୁଡି ଆସିନଥିଲେ କି, ତ ମୁଁ ଗୋଟେ ଦିନ ଥିଲି ତାଙ୍କ ଘରେ।
ଓହୋ, ସେଇଠି ଥିଲ ନି?
ହଁ, ଲିପି ଘରେ ମୋ ଖୁଡି ମତେ କହିଥିଲେ କି ତୁମେ ଆସିବ କହିଥିଲେ, ତ ମୁଁ ପଳେଇ ଆସିଥିଲି। ତ ଗୋଟେ ଦିନ ରହିଥିଲି। ତାପରେ ସକାଳେ ତ ଆମେ ଛାଡ଼ିଦେଲୁ, ସେ ତ ଗାଁକୁ ଆସିଥିଲେ ପୁଣି ଆଉଥରେ, ତ ଛାଡ଼ିଦେଲୁ ସେଇଠି। ଆଉ ତାପରେ ଯାଇନି ଆଉ ଟୋଟାଲି।
ଆସିଥିଲେ ଯେ ସେମାନେ?
ହଁ, ଏବେ ଆସିଥିଲେ ବା।
ସବୁଆଡେ ଖଣ୍ଡାଧାର ଆଡେ ସବୁଆଡେ ବୁଲିକିନା ଏମିତି ଖିଚିଙ୍ଗ ଫିଚିଙ୍ଗ ସବୁ ଗଲେ।
ହୁଁ ହୁଁ
ଖିଚିଙ୍ଗ ଯାଇଥିଲେ, ତାପରେ ଖଣ୍ଡାଧାର ବି ଯାଇଥିଲେ। ଆଉ ଏଗୁଡ଼ା ଏଇ କଣ ମ ଏଇ ଘାଗରା ଘୁଗୁରି ଏଗୁଡ଼ା ସବୁ ବୁଲିକିନା ଗଲେ ହେଲା।
ଆଚ୍ଛା, ହଉ, ଠିକ ଅଛି, ଯାଅ। ହଁ। କିଏ ଅଛ କି ନାହିଁ? ହୁଁ, କିଏ ଅଛ?
ସକାଳୁ ସକାଳୁ ତ।
ହଁ, ସକାଳୁ ସକାଳୁ ମାନେ ଆମେ ମ୍ୟାରେଜ କୁ ଆସିଥିଲୁ। ସେ ଯୋଉ ଗାଲୁ ସାହି ଯୋଉ ଦେଇଛନ୍ତି, ଯୋଉ ମମିଙ୍କ ମାଉସୀ, ଯୋଉ ସେକେଣ୍ଡ ମାଉସୀ, ଥାର୍ଡ ମାଉସୀ, ସେକେଣ୍ଡ ମାଉସୀ ନା କଣ, ସେ ଗାଲୁ ସାହି ତାଙ୍କରି ପୁଅର ମ୍ୟାରେଜ ଥିଲା। ଏଇ କଟରାବେଡାରୁ ନେଇଛନ୍ତି। ତ ସେଥିପାଇଁ ଆମେ ସେଠି ଆମେ କାଲି ବାହାରିଲୁ କେତେ, 2ଟା 3ଟାରେ ବାହାରିଲୁ। ହଁ, 2ଟା ବେଳକୁ ବାହାରିଲୁ। ତାପରେ ତାରିଣୀ ମନ୍ଦିର ଗଲୁ। ତାରିଣୀ ମନ୍ଦିରରୁ ଆସିକି ପୁଣି ସେଇଠି କଟରାବେଡାରେ ହିଁ ଥିଲୁ। ଆଉ କଣ, ସେଠି ବାହାଘର ଫାଘର ସାରିକି 3:30ରେ ଆସିଲୁ।
ବାହାଘର ସାରିଦେଲ ସେଠି?
ହଁ, ସାରିଦେଲୁ। ମାନେ ପୁରା ଆମେ ଦେଖିନୁ, ମ୍ୟାରେଜ ଦେଖିନୁ। ସିଏ ତାଙ୍କର ଷ୍ଟାର୍ଟ ହେଇନଥିଲା, ଆମେ ପଳେଇ ଆସିଲୁ 3ଟାରେ ହିଁ। ପୁରା ନିଦ ପ୍ରବଳ ଲାଗିଲା, କିଏ ରହିବ ସେଇଠି?
ହଁ ତ।
ସେଥିପାଇଁ ପଳାଇଲୁ। ଆଉ କଣ କରୁଥିଲ?
ଏଇ ପରା ଚୁଲି ଜାଳୁଥିଲି।
ଚୁଲି ଜାଳୁଥିଲ? ଆରେ ଶୁଣ, ଏଇଟା ହଉଛି ଭେଷ୍ଟିଜ ର ଇଏ ଗୁଡାକ। ମୁଁ ଆକ୍ଚୁଆଲି ବାବୁ ପାଇଁ ରଖିଥିଲି ଏଇଟା, ସାନ ବାବୁ ପାଇଁ। ତ ମୁଁ ଭୁଲି ଯାଇଛି ଏଟାକୁ ଦେବା ପାଇଁ ଟୋଟାଲି ଖୁଡିଙ୍କୁ। ତ ସେମାନେ ମାର୍ଚ୍ଚ ଯଦି ଆସିବେ, ଏଇଟା ଦେଇଦବ। ଏଇଟା ହେଲା, ଏଇଟା ମୁଁ ରଖିଦଉଛି ଖୁଡିଙ୍କ ରୁମରେ ହିଁ। ଏ ସାନ ବାବୁ ତାର ଲଗାଏ ନା, ଏଇ ଯୋଉ ତାର ଯୋଉ ଟିକା ଫିକା ଲଗେଇବା ପାଇଁ ନା, ତ ଏଇଗୁଡାକ ମୁଁ ୟୁଜ କରିନି। ଏଇଟା ମତେ ସବୁ ଫ୍ରିରେ ମିଳିଥିଲା ନା, ତ ସେଥିପାଇଁ ସେ ମତେ କହିଥିଲେ ରଖିବା ପାଇଁ। ମୁଁ ଏଇଠି ରଖିଦଉଛି ତୁମର ଇଏରେ। ହଁ। ସୋ ଫ୍ରେଣ୍ଡ, ଇଏ ହଉଛନ୍ତି ମୋର ଆଉ ଗୋଟେ ଜେଜି। ତ ମୁଁ ଯେବେ ବି ଆସେ, ଆଙ୍କ ଘରକୁ ହିଁ ଆସେ। ତ କୋଲକାତାରେ ଯୋଉ ଅଛନ୍ତି କାକା ଖୁଡି, ଆଉ ତାଙ୍କରି ଘର ହିଁ ଏଇଟା। ତ ମୁଁ ତାଙ୍କୁ ଘର ମୁଁ ଆପଣଙ୍କୁ ଦେଖାଉଛି। ଦାଦା।
ବାପରେ!
କୁଆଡେ ଖାଲି ସକାଳୁ ସକାଳୁ ପୁରା।
ବାପରେ, ଦେଖି ପଳେଇ ଆସିଲୁ।
ହଁ।
ଆଉ ଠିକ ଅଛି। ଏଟା କଣ ଦେଖୁଛୁ?
ମୁଁ ଭିଡିଓ ବନଉଛି। କୁଆଡେ ପଶିବି?
ଇତି ରାସ୍ତା।
ଏଠି ରୁହ। କଣ କଣ ଲଗେଇଛ? ହଁ, ବହୁତ କମ ଲାଗିଛି, ନହେଲେ ପୁରା ଫୁଲ ହେଇଯାଇଥାଏ ପୁରା। ଓହୋ, ଏବେ କିଏ ଏଇଠି ସମସ୍ତେ କେହି ବି ରହୁନାହାନ୍ତି। ତ ଦେଖୁଥିବେ, ପୁରା ଭୂତ କୋଠି ଭଳିଆ ସବୁ ରହିଛି, ପୁରା ଅସନା ବସନା ହେଇକି, ସଜାସଜି କିଛି ବି ନାହିଁ। ନହେଲେ ଗାଇସ୍, ଆପଣ ଯେତିକି ଦେଖୁଛନ୍ତି ଏରିଆ ନା, ଏତେ ସୁନ୍ଦର ଦେଖାଯାଏ। ଏପଟେ ପୁରା ଗ୍ରୀନି ଗ୍ରୀନି, ମାନେ ଏପଟେ ଚାରିଆଡ଼େ ପୁରା ଗ୍ରୀନି, ବହୁତ ବଢ଼ିଆ ଦେଖାଯାଏ। ଏଇ ଗଛ ଯୋଉ ଅଛି, ଯୋଉ ଏଇଟା ହଉଛି କୂଅ ନା, କୂଅ କେତେ ପାଣି ଅଛି ବାପା ଯିବି। ତ ଏଇ କୂଅ ଚାରି ସାଇଡରେ ପୁରା ଗେଣ୍ଡୁ ଗଛ, ଗେଣ୍ଡୁ ଗଛ, ତୁଳସୀ ଗଛ, ଖାଲି ଗୋଟେ ହିଁ ତୁଳସୀ ଗଛ ଅଛି। ପୁରା ଏପଟେ ଗେଣ୍ଡୁ ଗଛ, ତୁଳସୀ ଗଛ ପୁରା ଲାଗିଥିବ, ପୁରା ବହୁତ ସୁନ୍ଦର ଦେଖାଯାଏ। ହଉ, ଯିବା ଆମ ଘର ଆଡେ। ଟିକେ ଅନା ଟିକେ ତାକୁ ଭାଇକୁ ଏଇଟା ଛାଡ଼ିଦେବି। କୁଆଡେ? ଆଚ୍ଛା, ଏଇ ଘରେ ଏବେ କିଏ ନାହାନ୍ତି ତ ଆମ ଘରେ?
ସବୁ ଅଛନ୍ତି।
ଥାଉ ତାହେଲେ, ଯିବିନି। ବା। ଏଇଟା ରହିତ ମୁଁ ୟୁଟ୍ୟୁବରେ ଦେବି।
ଦେଖ, ହନ୍ ଦେଖ।
ଆଚ୍ଛା, ହର୍ନ ଦେବି। ମୁଁ ଆପଣଙ୍କୁ ଆମ ଘରର ଭ୍ୟୁ ଦେଖାଉଛି। ଏବେ କେହି ଆକ୍ଚୁଆଲି ନାହାନ୍ତି ବୋଧେ। ମୁଁ ଯାଏ ଟିକେ ଭିତରକୁ। ଓ, ଏଇଟା ହଉଛି ଆମ ଘର। ଏଇଟା ହଉଛି ଏଇଟା ଗୋଟେ ରୁମ୍, ଏଠି ସବୁ ରହୁଛନ୍ତି। ତାପରେ ସେଇଟା ଗୋଟେ ରୁମ୍, ଏଇଟା କିଚେନ୍। ଆଉ ରହିଲା କୋଉଟା?
ସେଠି ଗୋଟେ
ଏଇଟା ହଉଛି ପୂଜା ଘର। ପୂଜା ଘର, ପୂଜା ଜଷ୍ଟ ଟିକେ ରଖୁଛନ୍ତି।
ଜଙ୍ଗଲ ଭିତରେ କେନ୍ଦୁଝର ପଳେଇ ଆଉଛନ୍ତି ଟିକେ।
ଆଉ ବଢିଆ ଜଙ୍ଗଲ ଭିତରେ।
ଆଉ ଏଇଟା ଗୋଟେ ଆଉ ଗୋଟେ ରୁମ୍, ଯୋଉଠି ଷ୍ଟୋର ରୁମ୍ ଛୋଟଟା ଗୋଟେ କରିଛୁ। ଏଇ ରୁମ୍ଟା ସବୁବେଳେ ଲକ୍ ହେଇକି ରହିଥାଏ, କାହିଁକିନା ଏଇଠି ଆମ ନିଜ ଜିନିଷ ଗୋଟେ ରଖିଛୁ ଏଇଠି।
ଝିଅଟା ସେଇଠି। ଏତିକି ବୋତଲ ସେ ଜଙ୍ଗଲ ଖାଲି ପାଦରେ ତମେ ଚାଲି ବି ପାରିବନି।